ମୁଁ ଏବେ ପାହାଡ଼ ଚଢ଼ିକି ତଳକୁ ଆସିଲି। ତଳେ ଇଏ ଦେଖିପାରୁଥିବେ ତ ଏଇ ଟାଇପ୍ର କିଛି ଛୋଟ ଛୋଟ ପିଣ୍ଡି ଅଛି, ମୁଁ ଏଥିରେ ବସିଯାଏ। ତ ମୋ ପଛପଟେ ଦେଖୁଥିବେ ଗୋଟେ ବହୁତ ବୁଢ଼ା ବରଗଛଟେ ଅଛି। ଗାଁକୁ ଆସିଲେ ଖାସ୍ କରି ଏଇ ଟାଇପ୍ର ଦୃଶ୍ୟ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଇଏ ଯେଉଁ ପ୍ରକୃତିର ମନୋରମ ଦୃଶ୍ୟକୁ ପୁରା ଅଙ୍ଗେ ଲିଭେଇ ପାରିବେ। ଆଉ ଗୋଟେ କଥା ନା, ଆତ୍ମା ଶାନ୍ତି ମିଳେ। ଆଉ ଖାସ୍ କରି ଭୋରୁ ଭୋରୁ ଆଉ ସନ୍ଧ୍ୟା 5ଟା ପରେ କେବେ ବରଗଛ ମୂଳରେ ବସିକି ଦେଖନ୍ତୁ, ତା ମଜା ଅଲଗା ପୁରା। ଆଉ ଗାଁକୁ ଆସିଲେ ଆଉ ଗୋଟେ ଜିନିଷ ଦେଖିବେ, ଗାଁର ଏଇ ବୁଢ଼ା ବରଗଛ ପାଖରେ କିଛି ନା କିଛି, ବରଗଛ ହଉ କି ଓସ୍ତ ଗଛ ହଉ, କିଛି ନା କିଛି ଆପଣଙ୍କୁ ଦେବାଦେବୀଙ୍କର ମୂର୍ତ୍ତି ଦେଖିବା ପାଇଁ ମିଳେ। ତ ମୁଁ ଯେଉଁଠି ବସିଛି ଦେଖୁଥିବେ, ଇଏ ଯେଉଁ ବୁଢ଼ା ବରଗଛ ଅଛି, ସେଇ ପଛପଟରେ ଗୋଟେ କ'ଣ କେଉଁ ଠାକୁରଙ୍କର ମୂର୍ତ୍ତି ଅଛି, ତ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ବରଗଛ ପଛପଟରେ ଇଏ ଗଣେଶଙ୍କର ବାହନ